ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଛତିଆବଟରେ ଦେଖିଥିବେ ବଳଦେବଙ୍କ ସାମନାରେ ଏକ ଦର୍ପଣ ମାଧ୍ୟମରେ ଭକ୍ତମାନେ ଦର୍ଶନ କରନ୍ତି, ଏମିତି କାହିଁକି ସେଠାରେ ଦର୍ଶନ ଦିଅନ୍ତି? ଆସନ୍ତୁ ଜାଣିବା। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଆପଣ ଯିବେ ଛତିଆବଟ। ସେ ଛତିଆବଟରେ ଆପଣ ଦେଖିବେ ଗୋଟେ ଘଟଣା, ଗୋଟେ ଦୃଶ୍ୟ। କ'ଣ ନା ବଳଭଦ୍ରଙ୍କର ସମ୍ମୁଖରେ ଏକ ଆଇନା ରହିଛି। ସେ ବଳଭଦ୍ର ପଛୁ ସିଆଡ଼କୁ ମୁହଁ କରିକି ଅଛନ୍ତି, ସମ୍ମୁଖରୁ ଆପଣ ଦର୍ଶନ କରିପାରିବେନି। କେବଳ ତାଙ୍କ ସାମ୍ନାରେ ଯେଉଁ ଆଇନାଟା ଅଛି, ସେ ଆଇନାରେ ଆପଣ ବଳଭଦ୍ରଙ୍କ ମୂର୍ତ୍ତି ମୁଖକୁ ଦର୍ଶନ କରିବେ। କାହିଁକି, କ'ଣ ପାଇଁ? ସମ୍ମୁଖକୁ ତ ପ୍ରଭୁ ମୁହଁ କରିଥାନ୍ତେ, ଆମେ ତାଙ୍କ ମୁଖ ଦର୍ଶନ କରୁଥାନ୍ତେ, କିନ୍ତୁ ଗୋଟେ ଦର୍ପଣ ଭିତରେ କେମିତି ଆମେ ତାଙ୍କୁ ଦର୍ଶନ କରୁଛେ, କାହିଁକି, କାରଣ କ'ଣ? ଯାହାକୁ ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି, କହିଲେ ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା।
ବଉଳ ତ୍ରିଦଶ ହୋଇବେ ବଣା।
ଦିବ୍ୟ ସିଂହ ଦେବ ଅଙ୍କ ଯେ ବିଖ୍ୟାତ 39 କୁଅନା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା, 10 ଦିଗର ଲୋକମାନେ ବଣା ହେଇଯିବେ। କେତେବେଳେ ନା ଦର୍ପଣ ମଧ୍ୟରେ ଯେତେବେଳେ ମୁଁ ନିଜକୁ ଚାହିଁ ଦେଖିବି। ଛତିଆବଟ ଆପଣ ଯାଆନ୍ତୁ ଦେଖିବେ, ସ୍ୱୟଂ ଭଗବାନ ବଳଭଦ୍ର ନିଜକୁ ଚାହିଁଛନ୍ତି ଦର୍ପଣ ମଧ୍ୟରେ। ଆଗକୁ ହାଡ଼ିଦାସ ମହାପୁରୁଷ କହିଲେ, ଅନେକ କହନ୍ତି ସ୍ୱୟଂ ହାଡ଼ିଦାସ ସ୍ୱୟଂ ବଳଭଦ୍ର ସ୍ୱରୂପ, ଏବଂ ସେ ମୋତେ ମୁଁ ଚାହିଁଲେ ତ୍ରିଦଶ ବଣା ହେଇଯିବେ। କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଗ୍ନେୟ, ବାୟବ୍ୟ, ନୈଋତ୍ୟ, ଐଶାନ୍ୟ। କେତେ ହେଲା? 8 ଦିଗ, ଚାରି କୋଣ ମିଶି 8। ଅର୍ଥ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ଅର୍ଥ ହେଲା 2, 10 ଦିଗ। ତେଣୁ ଏ ତ୍ରିଦଶ ବଣା ହେଇଯିବେ ଦର୍ପଣ ମଧ୍ୟରେ ମୋତେ ଚାହିଁଲେ। ଜ୍ଞାନୀ ଗୁଣୀମଣ୍ଡଳୀ, କ'ଣ ବଣା ହେବେ, କାହିଁକି ବଣା ହେବେ, କ'ଣ ପାଇଁ ଆମେ ଦର୍ଶନ କରୁଛେ ଦର୍ପଣ ମଧ୍ୟରେ ତାଙ୍କୁ, କାହିଁକି? ଲେଖିଲେ ମହାପୁରୁଷ, କହିଲେ ଝରୁଛି ଅମିୟ ସତ୍ୟ ମନେ ପିୟ ଯେତେ ଅଛ ସୁଜ୍ଞ ସାଧୁ।
ବଉଳ ଯେତେ ଅଛ ସୁଜ୍ଞ ସାଧୁ।
ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମେ ଝରୁଛି ମଧୁ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଝରୁଛି ଅମିୟ ସତ୍ୟ ମନେ ପିୟ ଯେତେ ଅଛ ସୁଜ୍ଞ ସାଧୁ। ଏ ସାଧୁ ଜ୍ଞାନୀ ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନେ, ସେଇ ମକରନ୍ଦ ଝରୁଛି, ଅମିୟ ଧରୁଛି ସତ୍ୟ ରୂପକ, ସତ୍ୟ ରୂପକ ମକରନ୍ଦ ଝରୁଛି। ସତ୍ୟ ମନେ ପିୟ ଯେତେ ଅଛ ସୁଜ୍ଞ ସାଧୁ। କାହିଁକିନା କଳିଯୁଗରେ ଉଦ୍ଧାର ପାଇବାର, ରକ୍ଷା ପାଇବାର ସହଜ ସରଳ ଉପାୟ ହେଉଛି କ'ଣ? ସତ ପଥରେ ଯିବା, ସତକୁ ଧରିକି ରହିବା। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଛନ୍ତି ଏ କଥା, ସତ୍ୟକୁ ସାରଥି କଲେ। ତେଣୁ ଆଉ ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅ ନାମେ ଝରୁଛି ମଧୁ। ରେ କଳିଯୁଗର ମଣିଷ ଭୀମ ଭୋଇ ଆକୁ ସ୍ତୁତି ଚିନ୍ତାମଣିରେ କହିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦର୍ପଣ ମଧ୍ୟରେ ମୁଖକୁ ଚାହିଁଲେ ଯଦି ତ୍ରିଦଶ ବଣା ହେବେ, ଦିବ୍ୟ ସିଂହ ଦେବ ଅଙ୍କ ଯେ ବିଖ୍ୟାତ 39କୁ ଅନା। ଗଜପତି ରାଜା ଦିବ୍ୟ ସିଂହ ଯେତେବେଳେ ଶ୍ରୀକ୍ଷେତ୍ର ରାଜା ଥିବେ, ୟାଙ୍କ ସମୟରେ ମହାପୁରୁଷ କହିଲେ ତ୍ରିଦଶ ବଣା ହେଇଯିବେ, ଲୋକମାନେ ବଣା ହେଇଯିବେ। ଆଉ ସେତେବେଳେ କ'ଣ ହେବ ନା କ୍ଷତ୍ରିଗଣ ଘେନି କରିବେ ଭ୍ରମଣୀ, ହସ୍ତେ ଘେନି ଖଣ୍ଡା କାତି।
ବଉଳ ହସ୍ତେ ଘେନି ଖଣ୍ଡା କାତି।
21 ଅଙ୍କରେ ପୃଥ୍ୱୀ ସାଧ୍ୟ ହେବ ଉଡୁଥିବ ବୀର ଛତ୍ରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଏହି ସମୟରେ କ୍ଷତ୍ରିଗଣ ଘେନି ଭ୍ରମଣୀ କରିବେ, ହସ୍ତେ ଧରି ଖଣ୍ଡା କାତି, ହସ୍ତେ ଧରି ଖଣ୍ଡା କ'ଣ କାତି ଧରିକିରି କ୍ଷତ୍ରିଗଣ ଘେନି କରିବେ ବିନାଶ। 21 ଅଙ୍ଗରେ ପୃଥ୍ୱୀ ସାଧ୍ୟ ହେବ, ଉଡୁଥିବ ବୀର ଛତ୍ରୀ, ବୀର ଛତ୍ର ଉଡୁଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେବେଳେ ନା 21 ଅଙ୍କରେ। କାହାର ସେ ବୀର ଛତ୍ର?
ନା ଯେ କାଳେ ଅନନ୍ତ ଗୋପାଳଙ୍କ ଲୀଳା ମର୍ତ୍ତ୍ୟପୁରେ ପ୍ରସରିବ ବହୁଳ ଲୋ।
ମର୍ତ୍ତ୍ୟପୁରେ ପ୍ରସରିବ।
ଅନନ୍ତ ଭକ୍ତରେ ଧରି ଖେଳୁଥିବେ ବକ୍ଷରେ ଗ୍ରାମ ଧ୍ରୁବ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେତେବେଳେ ଅନନ୍ତ କେଶରୀ ସ୍ୱୟଂ ବଳଦେବ ରାଜା ଥିବେ ପ୍ରଧାନମନ୍ତ୍ରୀ ଭାବରେ। ମହାପୁରୁଷ କହିଲେ, ବାବୁରେ, ସେଇ ସମୟରେ ହିଁ କ'ଣ ହେବ? ପୃଥ୍ୱୀ ସାଧ୍ୟ ହେବ। କେତେବେଳେ? ସେତେବେଳେ 21 ହେଇଥିବ। ସେଥିପାଇଁ ପରା 13 ଜନ୍ମ ଶରଣରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କ'ଣ କହିଲେ? କହିଲେ, ବାବୁରେ, 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ ବହୁଳ ଲୋ।
ଲଞ୍ଜା ନକ୍ଷତ୍ର ପଡ଼ିବ।
ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରେ ବାବୁ, ସେତେବେଳେ ଜାଣିବୁ କେତେବେଳେ ନା ଯେତେବେଳେ 5 3 13 ଏକତ୍ର ହେଇକି ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ। 5 3 କେତେ ହେଲା? 8। 5 3 13, ତା ଦେହରେ 13 ମିଶେଇଲେ କେତେ ହେବ? 13 8 କେତେ ହେଲା? 21। ତେଣୁ ଏଇ ସମୟରେ ମହାପୁରୁଷ କହିଲେ, 21 ଅଙ୍କରେ ପୃଥ୍ୱୀ ସାଧ୍ୟ ହେବ, ଉଡ଼ୁଥିବ ବୀର ଛତ୍ରୀ। ଏଇ ସମୟରେ 5 3 13 ଏକତ୍ର ହେଲେ ଲଞ୍ଜା ନକ୍ଷତ୍ର ଗୋଟିଏ ସମୁଦ୍ର ଗର୍ଭରେ ପଡ଼ିବ। କହିଲେ, ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି,
ସ୍ୱର୍ଗର ନକ୍ଷତ୍ର ମର୍ତ୍ତ୍ୟକୁ ଆସି,
ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି,
ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି,
23 ଅଙ୍କରେ ପଡ଼ିବ ଖସି,
23 ଅଙ୍କରେ ପଡ଼ିବ ଖସି।
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
ଏ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ 13 ଜନ୍ମ ଶରଣରେ କହିଲେ ଯେ ଯେତେବେଳେ ଏତେ 5 3 ଥର ଏକତ୍ର ହେଇ ଯେଉଁ ସମୟଟି ହେବ, ସେଇ ସମୟରେ ଗୋଟେ ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ, ଆଉ ସେଇ ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସିବ ଦିନେ। ଏକଥା ମାଳିକାରେ ଲେଖା ଅଛି। ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା, ତିନି ଦଶ ଦିଗର ଲୋକମାନେ ବଣା ହେଇଯିବେ। ତେଣୁ ହେ ସୁଧୀଜନ, ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହେଁ, ଅନନ୍ତ ଠାକୁର ଅନାଦି ପୁରୁଷ ଯେଉଁଦିନ ହେବେ ରାଜା,
ଯେଉଁଦିନ ହେବେ ରାଜା ହେ ସୁଜନେ, ଯେଉଁଦିନ ହେବେ ରାଜା,
ସେହି ଦିନ ମୁହିଁ ଶ୍ରୀଚରଣ ତଳେ ହୋଇବି ଦାସ ପରଜା। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନେ, ତ ଏଇଥିପାଇଁ ଛତିଆବଟରେ ଆପଣ ଯିବେ, ଯେଉଁ ବଳଦେବଙ୍କର ପ୍ରତିମୂର୍ତ୍ତି ରହିଛି ତା ମୁଖ ଆପଣ ଦେଖିପାରିବେ ନାହିଁ, କେବଳ ଆଇନା ମାଧ୍ୟମରେ ଦେଖିବେ।
ଜୟ।
ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ମହାପୁରୁଷ କହୁଛନ୍ତି ବାବୁରେ ଯେ କଳି କେତେବେଳେ ନା ମହାପୁରୁଷ କହିଲେ ଅନନ୍ତ ଠାକୁର ଅନାଦି ପୁରୁଷ ଯେଉଁ ଦିନ ହେବେ ରାଜା, ସେଇଦିନ ଅନନ୍ତ ଠାକୁର ରଜା ହେବେ। ଅନନ୍ତ କହିଲେ କି ନା ବଳଦେବ, ବଳଦେବ ରାଜା ହେବେ। ଆଉ ସେତେବେଳେ କ'ଣ କରିବେ ନା ମୁହିଁ ସେଇଦିନ ମୁହିଁ ଶ୍ରୀଚରଣ ତଳେ ହୋଇବି ଦାସ ପରଜା। ଭୀମ ବହି କହିଲେ, ଜନ୍ମରୁ ଅନ୍ଧ ଜାତିରେ କନ୍ଧ, ସେ ଭୀମ ବହି କହୁଛନ୍ତି ସେଇଦିନ ମୁଁ ଶ୍ରୀଚରଣ ତଳେ କ'ଣ ନା ହୋଇବି ଦାସ ପରଜା, ତାଙ୍କ ଦାସ ପ୍ରଜା ହେବି, ବଳଦେବ ରାଜା ହେବେ। ଆଉ ସେତିକି ବେଳେ ମହାପୁରୁଷ କହୁଛନ୍ତି, କହିଲେ ସନ୍ଥଙ୍କୁ ରଖିବେ ଦୁଷ୍ଟଙ୍କୁ ସଂହାରିବେ ପାଳିବେ ଜନ ପରଜା,
ପାଳିବେ ଜନ ପରଜା ହେ ସୁଜନେ, ପାଳିବେ ଜନ ପରଜା।
କଳି ଯୁଗନ୍ତେ ସତ୍ୟ ପ୍ରକାଶିବ ଅନନ୍ତ ହୋଇବେ ରାଜା। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ବାବୁରେ, ସେତେବେଳେ ନା ସନ୍ଥଙ୍କୁ ରଖିବେ, ଦୁଷ୍ଟ ସଂହାରିବେ, ପାଳିବେ ଦାସ ପରଜା। ସନ୍ଥମାନଙ୍କୁ ରକ୍ଷା କରିବେ ବଳଦେବ, ଦୁଷ୍ଟ ବିନାଶ କରିବେ, ଆଉ କଳିଯୁଗ ଅନ୍ତେ ସତ୍ୟ ଉପଜୀବ, ଅନନ୍ତ ହୋଇବେ ରାଜା।
ଦର୍ଶକ ବନ୍ଧୁ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେ ନି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।